ନମସ୍କାର, welcome to my channel Jasmine Sahani. ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଭଲ ପାଇବା ଆଉ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଗୋଟେ ଆଜି ବ୍ଲଗ୍ କରିବିନି, ତ ଆଜି ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ରେସିପିଟା କ'ଣ ମୁଁ ନିଜେ ବି ଜାଣିପାରିଲିନି, କନଫ୍ୟୁଜ ହେଇଗଲି। ଆଜି ହେଉଛି ଗୁରୁବାର, ତ ଆଜି ତ ମୁଁ ଖାଏନି ପିଆଜ ରସୁଣ। ଆଜି ରୁଟି ଆଉ ସବଜି କରିବି ଭାବିଥିଲି, କିନ୍ତୁ ଇଚ୍ଛା ହେଲା ଖେଚେଡ଼ି କରିବାକୁ, ତ ଖେଚେଡ଼ି କଲୁ। ସୋନୁକୁ ବି ପଚାରିଲି, "ମାମା, ତୁ ଖେଚେଡ଼ି ଖାଇବୁ ତ?" ସୋନୁ କହିଲା, "ହଁ ମାମା, ମୁଁ ଖେଚେଡ଼ି ଖାଇବି।" ତ ଖିଚଡ଼ି ବନେଇଲି, ସବଜି ବି କାଟିଥିଲି, ସବୁ ଠିକ ଠିକ ହେଲା, କିନ୍ତୁ ସାୟଦ କ'ଣ ହେଲା ଗଡ଼ବଡ଼ି, ସେଇଟା ଆପଣ ଏଇ ଭିଡ଼ିଓରେ ହିଁ ଦେଖିପାରିବେ କ'ଣ ଗଡ଼ବଡ଼ି ହେଲା। ସେ ଖେଚେଡ଼ି ହେଲା ନା ମସାଲା ରାଇସ୍ ହେଲା ନା ବିରିୟାନୀ ହେଲା, ସେଇଟା କ'ଣ ହେଲା ସେଇଟା ଆପଣମାନେ ହିଁ ଜାଣିପାରିବେ। ଯଦି ଆଉ ଟିକେ ପାଣି ପାଣି ହେଇଥାନ୍ତା, ପାଣି ଆଉ ଟିକେ ଦେଇଥିଲେ ଅଧିକ, ତ ଖିଚଡ଼ି ହେଇପାରିଥାନ୍ତା, କିନ୍ତୁ ସେଟା ଟିକେ ଡ୍ରାଏ ହେଇଗଲା, ତ ସେଇଟା ବିରିୟାନୀ ଟାଇପ୍ର ଦେଖାଗଲା। କ'ଣ ହେଲା ମୁଁ ଜାଣିପାରିଲିନି। ଆଉ ନମକ ଟିକେ କମି ଯାଇଥିଲା, ତଥାପି ଭଲ ଲାଗୁଥିଲା, ଓକେ ଓକେ ଥିଲା। ତ ଖାଇଲୁ, ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିବ ତ କରିକି ଖାଇବେ। ଖେଚେଡ଼ି କମ୍ ବିରିୟାନୀ, ମସାଲା ବିରିୟାନୀ ତ କରିକି ଖାଇବେ, ବହୁତ ହି ଭଲ ଲାଗିଲା। ଖାଲି ପାଣି ଆଉ ନମକର କମି ଥିଲା। ତ ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଯେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତାହେଲେ ଦେଖନ୍ତୁ ଏଇ ଭିଡ଼ିଓଟାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୁଁ ଖିଚୁଡ଼ି ବନେଇବି। ତ ଏଇଠି ମୁଁ ନେଇଛି ଗୋଟେ ଗିନା ଚାଉଳ ନେଇଛି, ଆଉ ଏଇଥିରେ ଟିକେ ମୁଗ ଡାଲି ଦେଇଛି। ସେଇ ମୁଗ ଡାଲି ଏଇଟା ଯୋଉ ଚୋପା ଲଗାବାଲା, ଏଇଟା ଦି ପ୍ରକାର ଡାଲି ଏଇଟା ଦେଇଛି। ଏଇଟା ଟିକେ ମୁଁ କନଫ୍ୟୁଜ ହଉଛି, ଏଇଟା ମୁଗ କୁହନ୍ତି ନା ଏଇଟା କ'ଣ କୁହନ୍ତି, ଏଇଟା ମୁଁ ଟିକେ ମାନେ କନଫ୍ୟୁଜ ଅଛି ସେଥିପାଇଁ। ତ ମୁଁ ଏଇଠି ସବଜି ପାଇଁ କାଟି ନେଇଛି ଗ୍ରୀନ୍ ମଟର ଆଉ ଗାଜର। ମୁଁ କାଟିକି ରଖିଛି ଆଳୁ ଆଉ ବିନ୍ସ, ଆଉ ଏଠି ଟମାଟର ମସଲା ପାଇଁ ରେଡି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କରିବି। ତ ମୁଁ ଏଇଥିରେ ଦେଇ ଦଉଛି ଚାଉଳକୁ ଆଉ ଡାଲିକୁ। ଡାଲିକୁ ଫ୍ରାଏ କରିକି ଦେବି, ଡାଲିକୁ ପାଣିରେ ଭିଗେଇ ଓଦା କରିବିନି। ତ ଚାଉଳକୁ ଧୋଇକି ଦେବି। ତ ଚାଲନ୍ତୁ କେମିତି କରୁଛି ଦେଖିବା। ଫ୍ରେଣ୍ଡ, ସେଠି ମୁଁ ଦିଟା ଟମାଟୋ ଦେଇଦେଇଛି ଆଉ ଅଦା ଟିକେ ଦେଇଦେଲି ମସଲା ପାଇଁ ଖେଚେଡ଼ିର। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏଇନେ। ଆ ଦେହରେ ଲଙ୍କା ଦେବିନି, କାହିଁକିନା ରାଗ ଲାଗିବ। ତ ଏଠି ଦେଖିପାରୁଥିବେ, ଗୋଟିଏ କଞ୍ଚା ଲଙ୍କା ଦେବି ଆଉ ଦିଟା ଏଠି କାଟି କାଟି ରଖିଛି, ଯୋଉଟାକି ଏଇଟା ମସଲା ଯେତେବେଳେ ମାନେ କରିବି, ଭାଜିବି, ସେତେବେଳେ ଦେବି। ତ ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଏଇଠି ଇଣ୍ଡକ୍ସରେ ମୁଁ ବସେଇ ଦେଇଛି କୁକର। ତ ମୋ କୁକର ଏବେ ଗରମ ହବାକୁ ଦେବି। ମୁଁ ଘିଅରେ କରିବିନି, କାହିଁକି ନା ମତେ ବି ଘିଅ ଭଲ ଲାଗେନି କି ସୋନୁକୁ ବି ଘିଅ ଭଲ ଲାଗେନି। ତ ମୁଁ ରିଫାଇନ୍ ଅଏଲରେ ଭଲ ମାନେ କରିବି। ତ ମୋର ତେଲ ଗରମ ହେଇଗଲା, ତାପରେ ଜିରା ଟିକେ ଦେଇଦେବି, ତାପରେ ତେଜପତ୍ର ଦେଇଦେବି, ଡାଲଚିନି ଗୋଟେ ଦେଇଦେବି ସ୍ମେଲ ପାଇଁ। ତାପରେ ଡାଲି ଟିକେ ଦେଇଦେବି, ଛୋଟ ଗିନାରେ ଯୋଉ ଡାଲି ନେଇଥିଲି। ଏଗୁଡାକ ପ୍ରଥମେ ମୁଁ ଫ୍ରାଏ କରିନେବି, ଫ୍ରାଏ କଲେ ହିଁ ଭଲ ଲାଗେ। ତ ଟିକେ ଟିକେ ଫ୍ରାଏ କରିନେବି। ତାପରେ ମୋର ସବଜି ଦେଇଦେବି। ସବଜି ଗୁଡାକ ବି ଫ୍ରାଏ କରିନେବି। ବିନ୍ସ, ଆଳୁ, ଗାଜର ଆଉ ଗ୍ରୀନ୍ ମଟର। ଆଜି ମତେ ଇଚ୍ଛା ହେଲା ଟିକେ ଖେଚେଡ଼ି କରିବାକୁ, ତ ଆଜି ଟିକେ ସେଇଥିପାଇଁ ଖେଚେଡ଼ି କରିଦଉଛି, ଖିଚଡ଼ି। ଟିକେ ଫ୍ରାଏ କରିଦବା, ତାପରେ ଏଥିରେ ହଳଦୀ ଟିକେ ଦେଇଦବା। ହଳଦୀ ଦେଲେ କଲର ଆସିବ। ତ ଫ୍ରାଏ ହେବାକୁ ଏଇନେ ଛାଡ଼ି ଦଉଛି।
ଫ୍ରାଏ ଟିକେ ହେଇଯାଉ, ତାପରେ ଚାଉଳ ପକେଇ ମସଲା ଦେବି। ତ ଦେଖିପାରୁଥିବେ, ମୋ ସବଜି ଟିକେ ଫ୍ରାଏ ହେଇ ଆସିଲାଣି। ତାପରେ ନମକ ସ୍ୱାଦ ଅନୁସାରେ ଛୋଟ ସ୍ପୁନରେ ଗୋଟେ ସ୍ପୁନ, ଏଟା ଟିକେ ଦେଲି। ତାପରେ ମସଲା ଦେଇଦେବି, ଯୋଉଟା କି ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କା ଗୋଟେ ଦେଇକି କରିଥିଲି। ଦେଖିପାରୁଥିବେ କେତେ ସୁନ୍ଦର କଲର ଆସିଗଲା। ତାପରେ ଆ ଦେହରେ ଟିକେ ଗରମ ମସଲା ଦେଇଦେବା। ହଁ, ତା ପୂର୍ବରୁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦିଟା ଦେଇ ଦେଇଥିଲି। ତ ମୁଁ ଗରମ ମସଲା ବି ଦେଇଦେଲି। ଗରମ ମସଲା ଦେଇକି ଘାଣ୍ଟି ଦେଲି। ମୋ ମସଲାଟା ଟିକେ କଷି ହେଇଗଲା ପରେ ତାପରେ ଚାଉଳ ଦେଇଦେବି। ତ ମୋର ମସଲା ଅଲରେଡି କଷି ହେଇଗଲାଣି। ଆଉ ଏବେ ମୁଁ ଯୋଉ ଗିନାରେ ମୁଁ ଚାଉଳ ନେଇଥିଲି, ସେଇଥିରେ 2 ଗିନା ପାଣି ଦେଇଦେବି। ତ ଏବେ ଚାଉଳ ବି ପକେଇ ଦେଇଛି, ଏଠି ଦେଖିପାରୁଥିବେ, ଚାଉଳଟା ବି ପକେଇଦେଲି। ତ ଏବେ ସିଟି ଦିଟା ଦେଇଦବା, ମାନେ ସିଲ୍ କରିଦେବି ଏନେ କୁକରକୁ। ଆଉ ଦିଟା ସିଟି ପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଫାଇନାଲି ଖେଚେଡ଼ି ରେଡି। ଖେଚେଡ଼ି ନୁହଁ ତ ଏଟା ମାନେ ମସାଲା ରାଇସ୍ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ, କାହିଁକି ନା ଏଟା ଡ୍ରାଏ ଡ୍ରାଏ ହେଇଛି। ତ ଖେଚେଡ଼ି ହେଲେ ପୁରା ପାଣିଆ ଭଳିଆ ଟିକେ ହୁଏ ଖେଚେଡ଼ି। ଆଉ କାହିଁକି ନା ପୁରା ପାଣିଆ ଟାଇପ୍ର ହେଲେ ସାନି ଖାଇବନି, ସେଥିପାଇଁ ଟିକେ ଡ୍ରାଏ ମୁଁ ରଖିଛି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଖାଇଲେ ତାର ଟେଷ୍ଟ ଜଣା ପଡ଼ିବ। ତାହେଲେ ଆମେ ଚାଲିଲୁ ଏଇନେ ଖାଇବାକୁ। ଆଉ ତା ଖେଚେଡ଼ି ସହିତ ଆମର ଏଇଠି ପାମ୍ପଡ଼ ଚିପ୍ସ ହେଇଛି। ସୋନୁର ଏଇଟା ଫେଭରାଇଟ୍ ଚିପ୍ସ। ନଳି ତିନି ଚାରି ପ୍ରକାର ହେଇଛି, ଦେଖିପାରୁଥିବେ। ସାନି, ଭଲ ଲାଗୁନି?
ଭଲ ଲାଗୁଛି।
ଭଲ। ତ ଏଇଟା ମୁଁ ଖେଚେଡ଼ି କରୁଥିଲି, ଖେଚେଡ଼ିରୁ ବିରିୟାନୀ ଟାଇପ୍ ରହିଗଲା ମସଲା ରାଇସ୍। ତ ସାନି କହିଲା, ଯାହା ହଉ, thank ଗଡ଼୍, ଭଲ ହେଇଛି, ଲିକ୍ୱିଡ଼ ଭଳିଆ ହେଇନି, ଡ୍ରାଏ ହେଇଗଲା, ତାକୁ ମଜା। ତ ସେଥିପାଇଁ ତା ପାଇଁ ଖାଇବ ବୋଲି ଚିପ୍ସ ବି ଟିକେ ଛାଣିଦେଲି। ତ ମୋର ଯଦି ଏଇ ରେସିପିଟା ଭଲ ଲାଗିଲା, ମାନେ ଖେଚେଡ଼ିରୁ ବିରିୟାନୀ, ତ ପ୍ଲିଜ୍ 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 କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। Bye bye.